Friends, good morning, back to my channel Bindas ସବୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବୁଲିବା ପାଇଁ ସମସ୍ତେ। ହାଇଦ୍ରାବାଦର ଯେତକ ବି ଭଲ ଭଲ ପ୍ଲେସ୍ ଅଛି, ଚାରମିନାର ଯିବୁ। ଆଉ ଗୋଟେ ଦିନ ଭିତରେ, ଦିନକ ଭିତରେ ଯେତିକି ବି ଟାଇମ୍ ହେବ, ଯେତିକି ପ୍ଲେସ୍ ବୁଲିବା ପାଇଁ ଆଜି ବୁଲିକି ଆସିବୁ। ଚାଲନ୍ତୁ ଦେଖିବା ଆଜି କେଉଁ କେଉଁ ପ୍ଲେସ୍ ବୁଲିବାକୁ ମିଳୁଛି। Let's go. ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏପଟେ କେତେ ବଡ଼ ବଡ଼ ପାହାଡ଼, ମାନେ କେବଳ ପଥରରେ ହିଁ ହେଇଯାଇଛି, ପଥର ପାହାଡ଼, ବଟ୍ ବହୁତ ସୁନ୍ଦର ହିଁ ଲାଗୁଛି, ପୁରା ହରିୟାଲି, ବହୁତ ସୁନ୍ଦର ଲାଗୁଛି। ସୋ ହେ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଚାରମିନାରରେ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ସେ ପାହାଚ ଦେଖନ୍ତୁ, ବହୁତ ହି ଛୋଟ ଛୋଟ ପାହାଚ ହେଇଛି, ମାନେ ପଡ଼ିଯିବାର ବହୁତ ହି ଚାନ୍ସେସ୍ ଅଛି। ତା ଉପରକୁ ଯିବା ପାଇଁ ଏ ପୁରା ସିଧାରେ ହିଁ ଯାଇଛି, ପୁରା ଛୋଟ ଛୋଟ ପାହାଚ, ମାନେ ଛୋଟ ପିଲା କି ବୁଢ଼ୀ ଲୋକ ତ ବିଲକୁଲ ବି ଏଥିରେ ଯାଇପାରିବେନି, ମାନେ ପଡ଼ିଯିବାର ବହୁତ ହି ଚାନ୍ସ। ସୋ ଫ୍ରେଣ୍ଡସ୍, ଚାରମିନାର ଭିତରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବାକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରମିନାର ଉପରେ ଛିଡ଼ା ହେଇକିରି ବାହାର ନଜରାଟା କେତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଉପରେ ଛିଡ଼ା ହେଇକି ବାହାରର ଦୃଶ୍ୟଟା ବହୁତ ହି ବଢ଼ିଆ ଦେଖାଯାଏ।
ହାଇ ଗାଇସ୍, ଏବେ ଆମର ଚାରମିନାର ବୁଲାବୁଲି ବହୁତ ଭଲରେ ସରିଗଲା। ତ ଏବେ ଆମେ ଚାଲିଲୁ ଗୋଲକୋଣ୍ଡା ଦେଖିବା ପାଇଁ।